Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ସହ ମୁଁ ରାଜେନ୍ଦ୍ର ଆପଣଙ୍କ ସାମ୍ନାରେ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଖବର ଉପରେ। ପ୍ରେମ ପାଇଁ ଝିଆରୀକୁ ହତ୍ୟା କଲା ସମ୍ପର୍କୀୟ ଦାଦା। ସମ୍ପର୍କୀୟ ଝିଆରୀକୁ ହତ୍ୟା କଲା ସମ୍ପର୍କୀୟ ଦାଦା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଅଞ୍ଚଳଗୁମ୍ମା ଗ୍ରାମରେ। ଖବରପାଇ ତେନ୍ତୁଳୀଖୁଣ୍ଟି ପୋଲିସ ସମ୍ପର୍କୀୟ ଦାଦାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ତେନ୍ତୁଳୀଖୁଣ୍ଟି ଥାନା ଅନ୍ତର୍ଗତ ଅଞ୍ଚଳଗୁମ୍ମା ଗ୍ରାମର ଧରଣୀ ଗଣ୍ଡା, ଯାହାଙ୍କ ବୟସ 24 ହେବ, ସେ ନବରଙ୍ଗପୁର କଲେଜରେ ଯୁକ୍ତ 3ରେ ଅଧ୍ୟୟନ କରୁଥିଲେ ଓ ସେହି ଗ୍ରାମର ସମ୍ପର୍କୀୟ ଦାଦା ଭୀଷ୍ମ ହରିଜନ, ବୟସ 27 ବର୍ଷ ହେବ, ଉଭୟ ପରସ୍ପରକୁ ଭଲ ପାଉଥିଲେ ମଧ୍ୟ ବିଭିନ୍ନ ସମୟରେ ବିବାହର ପ୍ରଲୋଭନ ଦେଖାଇ ତା ସହିତ ଶାରୀରିକ ସମ୍ପର୍କ ରଖିଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଭଲ ପାଉଥିଲା। ତାପରେ ତାଙ୍କର ଇଏ ହେଲା, ବାରଣ କରିବା ସତ୍ତ୍ୱେ ବି ସେ ପିଲା ମାନୁନଥିଲା। ଆଗରୁ ଘରେ ଆସି ଧମକ ଚମକ ବି ଦେଇଥିଲା। ତାପରେ ତାକୁ ବୁଝାସୁଝା କରିକିନା ତାଙ୍କ ଘର ଲୋକ ବି ଆସିକିନା ପାଟିତୁଣ୍ଡ କରୁଥିଲେ ଘରେ, ଝିଅ ଘର ଲୋକ ଆସିକିନା। ତାପରେ କେତେ ଦିନ ପାଟିତୁଣ୍ଡ ହେଲା ପରେ ବି ସେ ବୁଝାଇଲା ସତ୍ତ୍ୱେ ବି ବୁଝି ନଥିଲା। ଆଉ କାଲି ଘଟଣାଟା 3ଟାରେ ଝିଅକୁ ଫୋନରେ ବହୁତ ଗାଳି ଗୁଲଜ କରୁଥିଲା। ସିଏ ଗାଳି ଗୁଲଜ କଲା। ତା ବାଦେ 5ଟାରେ ସେ ଅଞ୍ଚଳ ହାଇସ୍କୁଲ ଇଏରେ ଭିତରେ ସେ ପଶିଲା, ପଶିକିନା ଆଉ ବାହାରିଲା ନାହିଁ। ତାପରେ ରାତି 8ଟା ସମୟରେ ସେଠି ନାଇଟ୍ ୱାଚମ୍ୟାନ୍ ଯାଇକିନା ଦେଖିଲା ଯେ ଝିଅ ତଳେ ପଡ଼ିଯାଇଛି। ପଡ଼ିଲା ପରେ ସେ ୱାଚମ୍ୟାନ୍ ଆସିକିନା କହିଲା ତାର ମାଆକୁ, ନାଇଁ ତମର ଝିଅ ପଡ଼ିଯାଇଛି। ପଡ଼ିଯାଇଛି ବୋଲାରୁ ସମସ୍ତେ ସେଠି ଗଲେ। ଗଲା ଭିତରେ ଦେଖିଲାରୁ ଝିଅର ବେକ ପୁରା ଖଣ୍ଡିଆ ଖାବରା ହେଇକିନା, ତଣ୍ଟି ପୁରା ଗଳା ଇଏ ହେଇକିନା ରକ୍ତ ବାହାରୁଥିଲା। ତାପରେ ସେଠୁ ହେଇକିନା ଗାଁ ଲୋକ ଆସିକିନା ସେଠୁ ଆମ୍ବୁଲାନ୍ସ ଫୋନ୍ କରିକିନା ତେନ୍ତୁଳିଖୁଣ୍ଟି ମେଡ଼ିକାଲରେ ଅଣାହେଲା।
କଣ ଦାବି କରୁଥିଲେ?
ଆଉ ଦାବିଟା ଆଜ୍ଞା, ଆଉ ଯେ ଦୋଷୀକୁ ଦଣ୍ଡ ଦରକାର ଆମର, ଆଉ କିଛି ଇଏ ନାହିଁ। ଦୋଷୀ ଦଣ୍ଡ ପାଇବା ଦରକାର ଆମର, ତାକୁ ଉଚିତ ନ୍ୟାୟ ମିଳୁ ଝିଅ।
ମରଣଟା ମିଶା ମରିଯାଇଛି। ମୋର ପୁଅ ଗୋଟେ ଅଛି, ଦୁଇଟା ଝିଅ ଥିଲେ। ମୁଇଁ ତାକୁ +3 ଫାଇନାଲ ଇୟର ପାଠ ପଢେଇଥିଲି ମା। ମତେ ତାର ଉପରେ ପୁରା ଭରସା ଥିଲା ମା। ମୋର ସୁନାର ଚୁର ଚୁରମାର କରିଦେଇଛି ମା। ମତେ ପୁରା ନ୍ୟାୟ ମିଲୁ, ନହେଲେ ମୁଇଁ ଫାଶୀ ହେବି ସେଠି ଯାଇ ମା। ମୁଁ ଆରି କିଏ ମତେ ଦେଖାଶୁଣା କରିବା ଲୋକ ନାଇଁ ମା।
କଣ ହେଇଥିଲା ଘଟଣା?
ଏ ମା, ସେ ଆଗେ ମୋର ସବୁ କିଛି ମା।
କିଏ ମାରିଲା, କଣ ହେଲା?
ଏ ମା, ଭୀଷ୍ମ ମାରିଛି ସେ। ସେ ନିଜେ ଭୀଷ୍ମ ଆକା ମାରିଛି, ତାର ଯୋଡ଼ା ଆର କିଏ ନାଇଁ। ଭୀଷ୍ମ ଆକା ମାରିଛି। ମତେ ନ୍ୟାୟ ଦରକାର।
କେମିତି କରି ମାରିଛନ୍ତି?
ତାର ଗଳା ଦବାଇ ଦେଇଛି, ଏ ପୁରା ଗଳା ପୁରା ଦବାଇ ଦେଇଛି ତାକୁ। ତାର ଏଇଟା ସବୁ ଚିହ୍ନ ବର୍ଣ୍ଣ ଅଛି ମା।
ଗତକାଲି ଅପରାହ୍ନରେ ଦୁହେଁ ଫୋନରେ କୌଣସି କାରଣ ପାଇଁ ଝଗଡ଼ା ହେଲା ପରେ ସନ୍ଧ୍ୟା 5 ଘଣ୍ଟା ସମୟରେ ସ୍ଥାନୀୟ ହାଇସ୍କୁଲ ପରିସର ଭିତରକୁ ଦୁହେଁ ଯାଇଥିବା କିଛି ଲୋକ ଦେଖିଥିଲେ। କିନ୍ତୁ ରାତି 9 ପର୍ଯ୍ୟନ୍ତ ଝିଅ ଘରକୁ ନ ଆସିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ପରବର୍ତ୍ତୀ ସମୟରେ ଝିଅର ମୃତଦେହକୁ ପରିବାର ଲୋକେ ସ୍କୁଲ ପରିସରରେ ଦେଖି ତୁରନ୍ତ ତେନ୍ତୁଳୀଖୁଣ୍ଟି ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ପରେ ଆଜି ମୃତ ଝିଅର ପରିବାର ଲୋକେ ଅଭିଯୁକ୍ତ ଭୀଷ୍ମ ହରିଜନ ବିରୁଦ୍ଧରେ ତେନ୍ତୁଳୀଖୁଣ୍ଟି ଥାନାରେ ଅଭିଯୋଗ କଲା ପରେ ପୋଲିସ ଅଭିଯୁକ୍ତକୁ ଥାନାକୁ ଆଣି ଅଟକ ରଖିବା ସହ ଏହାର ତଦନ୍ତ ଚଳାଇଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କାରଣରୁ ହତ୍ୟା କରାଯାଇଛି ତାହା ଅସ୍ପଷ୍ଟ ରହିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକରୁ ଏଲ୍ ସନ୍ତୋଷ ରାଓଙ୍କ ସହ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.